ଗୁଡ଼୍ ମର୍ଣ୍ଣିଂ ପିଲାମାନେ। କ'ଣ କରୁଛ ସକାଳୁ? କ'ଣ ସବୁ ହେଉଛି? ବହୁତ ପାଠ ପଢ଼ିଲେଣି ନା? ସ୍କୁଲ ଖୋଲୁନି, ବର୍ତ୍ତମାନ ପରିସ୍ଥିତିରେ ବି ଖୋଲିବନି। ଆମେ ଏମିତି ପଢ଼ିବା ଆଉ ଯାହାର ଯାହା ଅସୁବିଧା ହେବ ସମସ୍ତେ ମୋତେ ଜଣେଇବ, ହେଲା? ଆଚ୍ଛା, ଆଜି ପଢ଼ିବା ନା ଗପ ଶୁଣିବା? ଗପ ଶୁଣିବା, ପଢ଼ିବାନି। ବହୁତ ପଢ଼ିଲେଣି ସପ୍ତାହ ଯାକ, ନାଇଁ? ଗପ ଶୁଣିବା। ଆଜି ଗୋଟେ ଛୋଟ ପିଲା ବିଷୟରେ ମୁଁ ତୁମକୁ କହିବି, ତମରି ଭଳିଆ ପିଲାଟେ। ଆଚ୍ଛା, କ'ଣ ତା ନାଁ ଦେବା କହିଲ ଦେଖିଆ? ତା ନାଁ ଦେବା ରାଜୁ, ହେଲା? ରାଜୁ ବୋଲି ଗୋଟେ ପିଲାଟେ ଥିଲା। ତା ଘର ଚାରିପାଖରେ ସୁନ୍ଦର ସୁନ୍ଦର ବଗିଚା ଥିଲା। ସେଠି ସୁନ୍ଦର ସୁନ୍ଦର ଫୁଲ ଫୁଟେ, ହେଲା? ଆଉ ବଗିଚା ବାହାରକୁ ଗୋଟେ ପଡ଼ିଆ ବି ଥିଲା। ସେ ପଡ଼ିଆରେ ସବୁ ପିଲା ଆସି ଖେଳନ୍ତି ସନ୍ଧ୍ୟା ହେଲେ। ତମେମାନେ ଖେଳ ନା? 5ଟା ବେଳେ ଖେଳିବାକୁ ଯାଅ ନା ସାଙ୍ଗମାନଙ୍କ ସାଙ୍ଗରେ? ସେମିତି ସମସ୍ତେ ଆସି ଖେଳନ୍ତି। କିନ୍ତୁ ରାଜୁ ତା ଘର ପାଖରେ ଗୋଟେ ଗଛ ଥିଲା। ସେ ଗଛ ମୂଳରେ ବସିକି ଖେଳ ଦେଖେ, ପିଲାମାନଙ୍କୁ ସବୁ ଦେଖେ। କାହିଁକି ଜାଣିଛ? କେହି ତା ସାଙ୍ଗ ହୁଅନ୍ତିନି, ହେଲା? କାହିଁ ସାଙ୍ଗ ହୁଅନ୍ତିନି ଭାବିଲ ଦେଖିଆ? କାହିଁ ସାଙ୍ଗ ହୁଅନ୍ତିନି? ରାଜୁ ତା ଘର ପାଖରେ ପଡ଼ିଆ, ଘର ପାଖରେ ଫୁଲ ଗଛ ଅଛି, ସୁନ୍ଦର ବଗିଚା ଅଛି। ପିଲାମାନେ ସବୁ ବଗିଚା ଦେଖିବାକୁ ଆସନ୍ତି, ପଡ଼ିଆରେ ଖେଳନ୍ତି। କିନ୍ତୁ ରାଜୁ କାହିଁକି ଖେଳେନି? ରାଜୁ ସାଙ୍ଗ କେହି ହୁଅନ୍ତିନି। କାହିଁ ଜାଣିଛ? ରାଜୁ ଭାରି ଗନ୍ଧିଆ, ବୁଝିଲ? କ'ଣ ଗନ୍ଧିଆ ନା, ସିଏ ଜମା ତା ଦେହର ଯତ୍ନ ନିଏନି। ସକାଳୁ ଉଠିକି ମୁହଁ ଧୁଏନି, ହେଲା? ଦାନ୍ତ ଘଷେନି ନା, ସବୁଦିନେ ଗାଧାଏନି, ମୁଣ୍ଡ କୁଣ୍ଡାଏନି, କିଛି କରେନି, ନାକ ପୋଛେନି, କାନ ମଇଳା ସଫା କରେନି। ନଖ ଗୁଡ଼ା ତାର ଏମିତି ବଡ଼ ବଡ଼ ନଖ, ତା ଭିତରେ ପୁରା କଳା କଳା ମଇଳା ପୁରା ଭର୍ତ୍ତି, ହେଲା? ତେଣୁ କ'ଣ ହେବ? ତା ପାଖକୁ ଗଲେ ଗନ୍ଧ ହେବ ନା? ସେଥିପାଇଁ କେହି ତା ସାଙ୍ଗ ହୁଅନ୍ତିନି। ରାଜୁ କିନ୍ତୁ ଭାରି ମନ ଦୁଃଖ କରେ। ହେଲେ କ'ଣ ହେବ, କିନ୍ତୁ ନିଜର ଯତ୍ନ ନିଏନି, ହେଲା? ମଇଳା ଜାମାପଟା ପିନ୍ଧେ, ହେଲା? ଯାଇକି ସେ ଗଛ ମୂଳରେ ବସେ। ଗଛ ମୂଳରେ ପିଲାମାନଙ୍କୁ ଦେଖେ। ସବୁ ପିଲାମାନେ ଖେଳନ୍ତି, ତା ସାଙ୍ଗମାନେ ସମସ୍ତଙ୍କୁ ଯାଇକି ଦେଖେ, ହେଲା? ଦିନେ କ'ଣ ହେଇଛି, ସେ ଯାଇକି ସେ ଗଛ ମୂଳେ ବସି ଦେଖୁଛି, ପିଲା ସବୁ ଖେଳୁଛନ୍ତି, ତା ସାଙ୍ଗ ପିଲା ବସି ଦେଖୁଛି। ଆଉ ଗୋଟେ ତା ପାଖରେ ଗୋଟେ ଏମିତି ଗୋଲର ଗୋଟେ କ'ଣ ତାକୁ କହନ୍ତି, ଗୋଟେ ଗିନାଟେ, ହେଲା? ସେ ଗିନାରେ, ମାଟି ଗିନାଟେ, ତା ଦେହରେ ପାଣି ଭର୍ତ୍ତି ହେଇକି ଥୁଆ ହେଇଛି, ହେଲା? ବଟି ଦେଖୁଛି। କେତେ ସମୟ ଗଲା ପରେ କ'ଣ ହେଲା ଜାଣିଛ? କେତେଟା ଚଢ଼େଇ ଆସିଲେ, ହେଲା? ଚଢ଼େଇମାନଙ୍କୁ ଶୋଷ ଲାଗିଲା। ଚଢ଼େଇମାନେ କ'ଣ କଲେ ନା, ପାଣି ପିଇବା ପାଇଁ କେଉଁଠିକି ଆସିଲେ? ସେ ଯେଉଁ ଗିନା ଥୁଆ ହେଇଥିଲା, ପାଣି ପିଇବେ ବୋଲି ସେଠିକି ଆସିଲେ, ହେଲା? ତାପରେ କ'ଣ ହେଇଛି, ବସିକି ଚଢ଼େଇମାନେ ପାଣି ପିଇଲେ। ତୁମେ ଦେଖିଥିବ, ଚଢ଼େଇମାନେ ଯେଉଁ ପାଣି ପିଅନ୍ତି ଆଉ ଛିଞ୍ଚନ୍ତି ତାଙ୍କ ଉପରେ ସବୁ, ସେମାନେ ସେମିତି ଗାଧାନ୍ତି, ହେଲା? ଚଢ଼େଇମାନେ କ'ଣ କରନ୍ତି, ଥଣ୍ଟରେ ପାଣି ନେଇକି ତାଙ୍କ ଦେହରେ ଛିଞ୍ଚନ୍ତି, ହେଲା? ତାଙ୍କୁ ଗରମ ଲାଗୁଥିବ, ସେମାନେ ଗାଧାନ୍ତି। ପାଣି ପିଇଲେ, ଗାଧେଇଲେ। ରାଜୁ ସେମାନଙ୍କୁ ଦେଖିକି ଭାବିଲା, ଆଚ୍ଛା, ଚଢ଼େଇମାନେ କେତେ ଖୁସି। ସେମାନେ କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ କରୁଥାନ୍ତି, ଶବ୍ଦ ସବୁ ଶୁଭେନି? ଚଢ଼େଇମାନେ ଏକାଠି ହେଲେ ସାଉଣ୍ଡ ସବୁ ଶୁଭେନି? ଆଉ ସେମିତି ଶୁଭିଲା, ପାଣି ପିଇଲେ ଖୁସି ଖୁସିରେ। ତାପରେ କ'ଣ ହେଲା, ରାଜୁ ବସିକି ଭାବିଲା, କହିଲା, ଚଢ଼େଇମାନେ କେତେ ଖୁସିରେ ରହୁଛନ୍ତି, କେତେ ସାଙ୍ଗ ହେଉଛନ୍ତି, କେତେ ସୁନ୍ଦର ଗୀତ ଗାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି ତାଙ୍କ ତାଙ୍କ ଭିତରେ। ମୁଁ ଗୋଟେ ଏମିତି ପିଲା, ମୋ ସାଙ୍ଗ କେହି ହେଉନାହାନ୍ତି, ହେଲା? ଏମିତି ଭାବିକି ରାଜୁ ତାର ମନ ମାରିକି ବସିଥାଏ। ସେଇ ଯେଉଁ ଚଢ଼େଇମାନେ ପାଣି ପିଉଥିଲେ, ସେ ଚଢ଼େଇମାନେ ତା ପାଖକୁ ଆସିଲେ, ହେଲା? କାହା ପାଖକୁ ଆସିଲେ? ରାଜୁ ପାଖକୁ ଆସିଲେ। କାହିଁକି? ରାଜୁ ମନ ଦୁଃଖ କରିକି ବସିଥିଲା ଗଛ ତଳେ, ହେଲା? ଚଢ଼େଇମାନେ ଆସିକି ତାକୁ କହିଲେ, ଆରେ ରାଜୁ, ତୁ କାହିଁକି ମନ ଦୁଃଖ କରୁଛୁ କି? ନା, ଦେଖୁନୁ, ମୁଁ ମୋ ସାଙ୍ଗ କେହି ହେଉନାହାନ୍ତି। ପଡ଼ିଆରେ ଏତେ ପିଲା ଖେଳୁଛନ୍ତି, କେହି ମୋ ସାଙ୍ଗ ହେଉନାହାନ୍ତି।
ନା, କାହିଁକି ତୋ ସାଙ୍ଗ ହଉନାହାନ୍ତି? ରାଜୁ ତାକୁ ଲାଜ ଲାଗିବ, କହିବ ଯଦି ମୁଁ ଦାନ୍ତ ଘଷୁନି, ମୁଁ ନାକ ପୋଛୁନି, ମୁଁ ଗାଧଉନି, ମୁଣ୍ଡ କୁଣ୍ଡଉନି, ତାକୁ ଲାଜ ଲାଗିବ। ରାଜୁ କିଛି କହିଲାନି, ଚୁପ୍ ଏମିତି ତଳକୁ ମୁହଁ। ତମେ ଯେତେବେଳେ ଭୁଲ କର କ'ଣ କର? ମା ପଚାରିଲେ ତଳକୁ ମୁହଁ ପୋତ ନାଇଁ? ଆଚ୍ଛା, ସତ କଥା କିନ୍ତୁ ମାନିଯାଅ, ସୁନା ପିଲା ତମେ ନା। ଆଚ୍ଛା, ରାଜୁ ବି ସେମିତି ତଳକୁ ମୁହଁ ପୋତି ଠିଆ ହେଲା। ତାପରେ ଚଢ଼େଇମାନେ ପଚାରିଲେ, କ'ଣ ହେଲା ରାଜୁ? ରାଜୁ ସେଇଠୁ କହିଲା, ମୁଁ ନା ସଫା ହଉନି, ସେଥିପାଇଁ ସେମାନେ ମୋ ସାଙ୍ଗ ହଉନାହାନ୍ତି। ସେଇଠୁ କ'ଣ ହେଲା? ଗୋଟେ ପ୍ରଥମ ଚଢ଼େଇଟା ଆସିଲା। ହେଲା, ପ୍ରଥମ ଚଢ଼େଇ କହିଲା, ଶୁଣୁ, ମୁଁ ଯାହା କହିବି ମୋ କଥା ମାନିବୁ। ହେଲା, ରାଜୁ କହିଲା, ହଉ କହ, ମୁଁ ତୋ କଥା ମାନିବି। ପ୍ରଥମ ଚଢ଼େଇ ତାକୁ କହିଲା, ସକାଳୁ ସବୁଦିନ ଉଠିକି ମୁହଁ ଧୋଇବୁ। ହେଲା, ଆଖିରୁ ଲେନ୍ଦ୍ରା ଛଡ଼େଇକି, ଆଖିରେ ଯେଉଁ ନେନ୍ଦ୍ରା ଲାଗିଥାଏ ସେ ନେନ୍ଦ୍ରା ଛଡ଼େଇକି ମୁହଁ ଧୋଇବୁ। ହେଲା, ଆଉ କ'ଣ କରିବୁ ନା ପରିଷ୍କାର ହେଇକି ଘଷି ମାଜି ହେଇକି ଗାଧେଇବୁ, ସବୁଦିନ ଗାଧେଇବୁ, ପାନିଆରେ ମୁଣ୍ଡ କୁଣ୍ଡେଇବୁ। ହେଲା, ଆଉ କ'ଣ କରିବୁ ନା ଖାଇବା ଆଗରୁ ଆଉ ଖାଇବା ପରେ ଭଲ କି ଗୋଡ଼ ହାତ ଧୋଇକି ଖାଇବୁ। ବୁଝିଲୁ ନା? ହଉ, ଆଉ କ'ଣ କରିବୁ ନା, ଆଚ୍ଛା, ଦିନକୁ 2 ଥର ଦାନ୍ତ ଘଷିବୁ। ସକାଳେ ଥରେ ଦାନ୍ତ ଘଷିବୁ, ରାତିରେ ଶୋଇବା ପୂର୍ବରୁ ମଧ୍ୟ ଦାନ୍ତ ଘଷିବୁ। ହେଲେ ଦାନ୍ତରେ ଆଉ ମଇଳା ଲାଗିବନି, ନା ପୋକ କାଟିବନି, ନା ଦାନ୍ତ ବିନ୍ଧିବନି। ହେଲା, ଦାନ୍ତ ସଫା ରହିବ ଆଉ ପାଟି ବି ଗନ୍ଧ ହେବନି। ହେଲା, ଆଚ୍ଛା, ପ୍ରଥମ ଚଢ଼େଇ ଏତକ କଥା ତାକୁ କହିଲା। ଦ୍ୱିତୀୟ ଚଢ଼େଇ ଆସିଲା। ଦ୍ୱିତୀୟ ଚଢ଼େଇ କହିଲା, ଆଉ ଗୋଟେ କାମ ମୁଁ କହିବି, ମୋ କଥା ଶୁଣିବୁ। ରାଜୁ କହିଲା, କହ, ଶୁଣିବି। ନା, କ'ଣ କରିବୁ ନା ସପ୍ତାହକୁ ଥରେ ନଖ କାଟିବୁ, କାହିଁକିନା ନଖର ମଇଳା ରୋଗର ଘର। ହେଲା, ନଖରେ ଯେଉଁ ମଇଳା କଳା କଳା ହେଇକି ଥାଏ, ଆମେ ଯଦି ସେଇ ହାତରେ ଖାଇବା, ସେ ନଖର ମଇଳା ସବୁ ଆମ ପାଟି ବାଟେ ପେଟକୁ ଯିବ, ଆମ ପେଟ କାଟିବ, ଦେହ ଖରାପ ହେବ। ହେଲା, ତେଣୁ ଦ୍ୱିତୀୟ ଚଢ଼େଇ ତାକୁ କହିଲା, ସପ୍ତାହକୁ ଥରେ ନଖ କାଟିବୁ, କାନରୁ ମଇଳା, କାନ ଯେଉଁ ଗଇ ସଫା କରେ ଆମେ, କାନରୁ ମଇଳା ସପ୍ତାହକୁ ଥରେ ସଫା କରିବୁ। ହେଲା, ଆଉ ସପ୍ତାହକୁ ଥରେ ତୋର ସବୁ ଲୁଗାପଟା ସଫା କରିବୁ, ସାବୁନ ଦେଇକି ସଫା କରିବୁ, ଖରାରେ ଶୁଖେଇବୁ। ହେଲେ ସେଥିରେ ଆଉ ରୋଗ ଜୀବାଣୁ କିଛି ବି ରହିବେନି। ଆଉ କ'ଣ କରିବୁ ନା ମୁଣ୍ଡ ସପ୍ତାହକୁ ଥରେ ସାମ୍ପୋ ଲଗେଇକି, ସାବୁନ ଲଗେଇ ଭଲକି ସଫା କରିବୁ। ନା ମୁଣ୍ଡରେ ମଇଳା ଲାଗିବନି? ଝାଳ ବୋହୁଛି, ବାହାରେ ଧୂଳି ମଇଳା ସବୁ ଲାଗିବ, ଆଉ ମୁଣ୍ଡରେ ମଇଳା ହେଲେ ଉକୁଣି ହେବ, ଉକୁଣି ରାମ୍ପି ହେବ, ମୁଣ୍ଡରେ ଘା ହେବ। ବେଶୀ ଉକୁଣି ହେଲେ ମୁଣ୍ଡରେ ଘା ହେବ। ରାଜୁ କହିଲା, ହଁ, ମୁଣ୍ଡରେ ଉକୁଣି ହେଲେ ମୁଣ୍ଡରେ ଘା ହୁଏ କି? ଦ୍ୱିତୀୟ ଚଢ଼େଇ କହିଲା, ହଁ, ତୁ ଜାଣିନୁ କି? ଆଚ୍ଛା, ଏତକ କାମ ତୁ କରିବୁ। ହେଲା, ତୃତୀୟ ଚଢ଼େଇ ଆସିଲା। ତୃତୀୟ ଚଢ଼େଇ କହିଲା, କ'ଣ କରିବୁ ନା ଠିକ୍ ସମୟରେ ପାଣି ପିଇବୁ। ହେଲା, ଠିକ୍ ସମୟରେ ପାଣି ପିଇବୁ। ତମେମାନେ ଟିକେ ଟିକେ ପାଣି ପିଇବାକୁ ହଇରାଣ କର ବୋଧେ, ମୁଁ ଜାଣିଛି ଯାହା କେଜିରେ କରୁଥିଲ, ଆଉ ୱାନ୍ ପିଲା ହେଲାଣି କରୁନ ନାଇଁ? କରିବନି। ପାଣି ସଫିସିଏଣ୍ଟ ପାଣି ପିଇବ। ହେଲା, ବହୁତ ପାଣି ପିଇବ, ଘଣ୍ଟାଏ ଘଣ୍ଟାଏ ଛାଡ଼ିକି ପାଣି ପିଇବ। ପାଣି ପିଇଲେ ଆମର ସବୁଦିନ ଝାଡ଼ା ପରିସ୍ରା ସଫା ହେବ, ପେଟ ପରିଷ୍କାର ହେବ, ଆମକୁ କିଛି ରୋଗ ହେବନି, ଆଉ ଆମେ ଠିକ୍ ସମୟରେ ମଧ୍ୟ ଝାଡ଼ା ଯିବା। ହେଲା, ତୃତୀୟ ଚଢ଼େଇଟି ତାକୁ ସେଇ କଥା କହିଲା, ଠିକ୍ ସମୟରେ ଝାଡ଼ା ପରିସ୍ରା ଯିବ, ପ୍ରଚୁର ପାଣି ପିଇବ। ହେଲା, ତାପରେ ଆମେ ଝାଡ଼ା ପରିସ୍ରା ଗଲା ପରେ ଭଲରେ ଶୌଚ ହେବ। ହେଲା, ଏତକ କରିବ କହିଲା ତୃତୀୟ ଚଢ଼େଇ। ଚତୁର୍ଥ ଚଢ଼େଇ ଆସିଲା। ହେଲା, ଚତୁର୍ଥ ଚଢ଼େଇ କହିଲା, ଆରେ ରାଜୁ, ତୁ ତ ପ୍ରଥମ ଚଢ଼େଇ କଥା ଶୁଣିଲୁ, ଦ୍ୱିତୀୟ ଚଢ଼େଇ କଥା ଶୁଣିଲୁ, ତୃତୀୟ ଚଢ଼େଇ କଥା ଶୁଣିଲୁ, ଏବେ କହ ଏସବୁ କଲେ କ'ଣ ହେବ? ରାଜୁ କହିଲା, କ'ଣ ହେବ? ମୁଁ ଏ ଯେଉଁ ଗନ୍ଧ ହେଉଛି ବୋଲି ମୋ ସାଙ୍ଗ କେହି ହେଉନାହାନ୍ତି, ମୋ ସାଙ୍ଗ ହେବେ ସମସ୍ତେ ନାଇଁ? ଚତୁର୍ଥ ଚଢ଼େଇ କହିଲା, ହଁ, ସମସ୍ତେ ସାଙ୍ଗ ହେବେ, କିନ୍ତୁ ତୋ ଶରୀର ସୁସ୍ଥ ରହିବ, ତୋ ଦେହ ଭଲ ରହିବ। ଦେହ ଭଲ ରହିଲେ ମନ ଭଲ ରହିବ, ତୁ ପାଠ ପଢ଼ିପାରିବୁ, ଖେଳିପାରିବୁ, ଚିତ୍ର କରିପାରିବୁ, ଗୀତ ଗାଇପାରିବୁ, ସବୁ କାମ କରିପାରିବୁ। ହେଲା, ଏତକ କହିକି ଚଢ଼େଇ ଚାରିଟା ଉଡ଼ିଗଲେ। ବୁଝିପାରିଲ? ତାପରେ କ'ଣ ହେଲା? ରାଜୁ ବସିଲା। ରାଜୁ ବସିକି ଭାବିଲା, କହିଲା, ଆରେ ହେ, ଚଢ଼େଇମାନେ ଏତେ କଥା ଜାଣିଛନ୍ତି, ଚଢ଼େଇମାନେ ଆସିକି ଦେଖ ଗାଧେଇଲେ, ପିଇବା ପାଣି ଥୁଆ ହେଇଥିଲା, ଖାଇସାରିକି ପାଣି ପିଇଲେ, ପାଣି ଛିଞ୍ଚି ହେଇକି ଗାଧେଇଲେ। ହେଲା, ଆଉ ମୁଁ କ'ଣ ସେମାନଙ୍କଠୁ ଏମିତି ହୀନ, ଚଢ଼େଇମାନଙ୍କ ଠାରୁ? ମୁଁ ଏଥରକ ସବୁ କାମ କରିବି।
ହେଲା, ରାଜୁ ତା ପରଦିନ ଠାରୁ ସକାଳୁ ଉଠିକି ଆଖିରୁ ନେନ୍ଦ୍ରା ଛଡ଼େଇକି ମୁହଁ ଧୋଇଲା, ସକାଳେ ଦାନ୍ତ ଘଷିଲା, ଭଲ କି ଘଷି ଘାସି ହେଇକି ପରିଷ୍କାର ହେଇକି ଗାଧେଇଲା, ମୁଣ୍ଡ କୁଣ୍ଡେଇଲା, ହେଲା, ସଫା ଲୁଗାପଟା ପିନ୍ଧିଲା, ଖାଇବା ଆଗରୁ ହାତ ପରିଷ୍କାର କରି ସାବୁନ ଦେଇକି ହାତ ଗୋଡ଼ ଧୋଇଲା, ଖାଇବା ପରେ ମଧ୍ୟ ହାତ ଧୋଇଲା, ଶୋଇବା ଆଗରୁ ବି ସେ ଦାନ୍ତ ଘଷେ, ଦାନ୍ତ ଘଷିଲା ଆଉ ଗୋଡ଼ ହାତ ଧୋଇ ହେଲା, ପୁରା ପରିଷ୍କାର ପରିଚ୍ଛନ୍ନ ହେଇଗଲା। ତାପରେ କ'ଣ ହେଇଛି, ତା ପରଦିନ ଯେତେବେଳେ ସେ ସେ ଗଛ ମୂଳକୁ ଗଲା, ତା ସାଙ୍ଗ ପିଲାମାନେ ସବୁ ଖେଳୁଥିଲେ। ସାଙ୍ଗ ପିଲାମାନେ ଦେଖିଲେ, କହିଲେ, କ'ଣ ଗୋଟେ ନୂଆ ପିଲା ଆସିଛି କି? ଆରେ ନାଇଁ ରେ, ଇଏ ତ ଆମ ରାଜୁ। ସମସ୍ତେ ଖୁସି ହେଇଗଲେ ଆଉ ଯାହା ହଉ, ରାଜୁ କେତେ ପରିଷ୍କାର ହେଲାଣି ନାଇଁ କହିକି ସମସ୍ତେ ରାଜୁର କାନ୍ଧରେ ହାତ ପକେଇକି ରାଜୁକୁ ସାଙ୍ଗରେ ନେଇକି ଗଲେ। କୁଆଡ଼େ ନେଇକି ଗଲେ? ପଡ଼ିଆରେ ଖେଳିବାକୁ। ହେଲା, ସମସ୍ତେ ସାଙ୍ଗ ହେଇକି ଖେଳିଲେ। ରାଜୁ ସେଇଦିନ ଠାରୁ ସୁନା ପିଲା ହେଇଗଲା। ତା ଶରୀରର ଯତ୍ନ ନେଲା, ପରିଷ୍କାର ପରିଚ୍ଛନ୍ନ ରହିଲା। ହେଲା, ଭଲ ଲାଗିଲା ଗପ? ସମସ୍ତେ ମନେ ରଖିବ, ଗପଟା ଶୁଣିବ। ଆଉ ଗପରେ କେତେ ଭଲ କଥା ଅଛି। କ'ଣ ଭଲ କଥା ଅଛି? ଆମେ ଶରୀରର କେମିତି ଯତ୍ନ ନେବା, ଆମ ଦେହର, ଶରୀର ମାନେ ଆମ ଦେହ, ହେଲା, କେମିତି ଯତ୍ନ ନେବା, ଠିକ୍ ସମୟରେ ପାଣି ପିଇବା, ଠିକ୍ ସମୟରେ ଖାଦ୍ୟ ଖାଇବା, ଠିକ୍ ସମୟରେ ପରିଷ୍କାର ପରିଚ୍ଛନ୍ନ ରହିବା ଯେଉଁ ସମୟରେ ଦରକାର ନାଇଁ, ନଖ କାଟିବା ସପ୍ତାହରେ ଥରେ, ଆଖିରୁ ଲେଞ୍ଜରା ଛଡ଼େଇକି ମୁହଁ ଧୋଇବା, ନାକରୁ ସିଙ୍ଗାଣି ପୋଛିବା ନାଇଁ କି, ଆଉ ଜିଭ ଦାନ୍ତ ଘଷିଲା ବେଳେ ଜିଭ ସଫା କରିବା, ଦାନ୍ତ ସଫା କରିବା, କାନ ସଫା କରିବା। ଏତେ କାମ ଆମେ ଶିଖିଲେ, ଏତେ କଥା ଶିଖିଲେ, ଆମେ କେମିତି ଶରୀରର ଯତ୍ନ ନେବା ନାଇଁ। ଆଚ୍ଛା, ଏଇ ଯେଉଁ କଥା ମୁଁ କହିଲି, ଆମେ ଖାତାରେ ଲେଖିବା। ହେଲା, ଯେମିତି ମୁଁ ତୁମକୁ କହିଥିଲି ଗତ ଥର ଯେ ମା ମାନେ ପ୍ରଶ୍ନ ଲେଖିଦେବେ, ତମେ ଖାଲି ଛୋଟ ଛୋଟ ଶବ୍ଦରେ ଉତ୍ତର ଲେଖିବ। ହେଲା, ମୁଁ ସେମିତି ପଠେଇବି, ତମେ ସମସ୍ତେ ବିଜ୍ଞାନ ଖାତାରେ ଲେଖିବ। ଯେଉଁପଟେ ଗାର ପକା ହେଇଛି ସେଇଠି ଲେଖିବ ସମସ୍ତେ। ହେଲା, ଆଜି ଏତିକି ପାଠ, ଗପ ବି ଏତିକି। ବାଏ।